ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 5th September, Friday. ଆଜି ଶ୍ରୀମନ୍ଦିରରେ ବଳି ବାମନ ବେଶ, ଶିବ ପ୍ରଦୋଷ ବ୍ରତ ଆଜି ଅଛି। ଆଜି ଗୁରୁ ଦିବସ ଅଛି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୟନ୍ତୀ ଅଛି ଆଜି। ରାଧାକୃଷ୍ଣ ସେପ୍ଟେମ୍ବର 5 1888 ମସିହାରେ ଜନ୍ମ ହେଇଥିଲେ। ଆଜି ରାଧାକୃଷ୍ଣ ବହୁତ ବଡ଼ ଫିଲୋସଫର ଥିଲେ। ତାଙ୍କ ଫିଲୋସଫି ହେଉଛି ନଲେଜ ସେଣ୍ଟ୍ରିକ ଥିଲେ। ମୂର୍ତ୍ତି ପୂଜାକୁ ଗୁରୁତ୍ୱ ଦେଉନଥିଲେ, କିନ୍ତୁ ଡ୍ୟୁଟି, ପ୍ରିନ୍ସିପୁଲ ଏସବୁକୁ ବହୁତ ଗୁରୁତ୍ୱ ଦଉଥିଲେ ଆଉ ବହୁତ ହାଇ ଫିଲୋସଫର ଥିଲେ, ରାଷ୍ଟ୍ରପତି ମଧ୍ୟ ଥିଲେ। ତାଙ୍କର ଜନ୍ମଦିନକୁ ଗୁରୁ ଦିବସ ରୂପରେ ପାଳନ କରାହଉଛି। ଆଜି ସ୍କୁଲ ମାନଙ୍କରେ ପାଳନ କରାଯାଏ। ଗୁରୁଙ୍କୁ, ଗୁରୁ ହଉଛନ୍ତି ଜ୍ଞାନ ଦିଅନ୍ତି ଗୁରୁ। ଆମର ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଗୁରୁ କୁହାଯାଇଥାଏ, ସେ ବି ଜ୍ଞାନ ଦିଅନ୍ତି। ତେଣୁ ଗୁରୁ କୋଉ ରୂପରେ କେତେବେଳେ ଆସନ୍ତି, ଯାହା ବି ଯାହାର ଜାତକରେ ଯେମିତି ବୃହସ୍ପତି ଥାଏ, ତାକୁ ସେମିତି ଗୁରୁ ମିଳନ୍ତି। ଏଠୁ ଯଦି ଭଲରେ ନାହାନ୍ତି ଜାତକରେ, ଆପଣ ନିଜେ ନିଜେ ଗୁରୁଙ୍କୁ ଠିକ କରିଦିଅନ୍ତୁ, ସବୁବେଳେ ଭଲ ଗୁରୁ ମିଳିବେ। ଆଉ ଯୋଉ ଗୁରୁ ବି ମିଳିଛନ୍ତି, ଗୁରୁ ନିନ୍ଦା ନର୍କେ ବାସ କୁହାଯାଏ। ଗୁରୁଙ୍କୁ ନିନ୍ଦା କରନି, ଗୁରୁଙ୍କୁ ସାଇଲେନ୍ସରେ ତ୍ୟାଗ କରିପାରିବ। ଯଦି ବି ଆପଣଙ୍କୁ ଠିକ ଲାଗୁନି, କିନ୍ତୁ ଗୁରୁଙ୍କୁ ନିନ୍ଦା କଲେ ନିଜର ଜାତକର ବୃହସ୍ପତି ଖରାପ ହେଇଯିବେ। ଆଜି ଯୋଉମାନଙ୍କ ସହିତ ଆପଣ ଜ୍ଞାନ ମିଳିଛି କି କନେକ୍ଟ ଅଛନ୍ତି, ଅନ୍ତରରେ ଭକ୍ତି ଦେଖାନ୍ତୁ। ଶୋ କରିବା ବି କିଛି ଆବଶ୍ୟକ ନାହିଁ। ଯୋଉଠି କରାଯାଉଛି, ଛୋଟ ଛୋଟ ପିଲାମାନଙ୍କୁ ଶିଖାଯାଏ ଗୁରୁ ଦିବସ କିମ୍ବା କୌଣସି ଯେବେ ବି ପାଳନ କରାଯାଉଛି, ଯେବେ ବି ଯୋଉଠି ପାଳନ କରାହଉଛି, ଶ୍ରଦ୍ଧାର ସହିତ କରନ୍ତୁ। କିଏ କଣ କେମିତି ଗୁରୁ ହେଲେ ସେଇଟାକୁ ଚିନ୍ତା କରନ୍ତୁ ନାହିଁ। ଆଜି ଶୁକ୍ରବାର ଅଛି। ଶୁକ୍ରାଚାର୍ଯ୍ୟ ଅଛନ୍ତି, ଯିଏକି ଅଶ୍ଳେଷା ନକ୍ଷତ୍ରରେ, ବୁଧଙ୍କ ନକ୍ଷତ୍ରରେ ଅଛନ୍ତି। ଏବେ ମେଡିସିନାଲ ନଲେଜ କିଛି ଆଜି ବାସ୍ନା ଥେରାପିରେ ଆପଣ ଆଜି କରିପାରିବେ, ଯୋଉଟା କି ବାସ୍ନା ଖାଦ୍ୟ ଆଜି ଖାଆନ୍ତୁ। ଖାଦ୍ୟରେ ବହୁତ ବାସ୍ନା ଯୁକ୍ତ କରନ୍ତୁ, ଯେ ଅନ୍ନପୂର୍ଣ୍ଣା ପତ୍ର, ତେଜପତ୍ର, ଗୁଜୁରାତି, ଆପଣ ଜାଇତ୍ରୀ, ଏସବୁ ବାସ୍ନା ଜିନିଷ ବ୍ୟବହାର କରନ୍ତୁ ଖାଦ୍ୟରେ, ନିଜେ ମଧ୍ୟ ବ୍ୟବହାର କରନ୍ତୁ। ଆପଣଙ୍କର ଶୁକ୍ରଙ୍କର ବହୁତ ବଢିଆ ପ୍ରତିକାର ମିଳିଯିବ। ଖାଦ୍ୟ ଘରେ ଅଛନ୍ତି ଶୁକ୍ରାଚାର୍ଯ୍ୟ, ଏଇଟା ଫୋର୍ଥ ହାଉସ ଆଉ ରୋଷେଇ ଘର ବି ଏଇଟା କୁହାଯାଏ। ତେଣୁ ରୋଷେଇ ଘରେ ଆଜି ଆପଣ ଫିଟିକିରି ପାଣିକିରେ ପୋଛି ଦିଅନ୍ତୁ, ରୋଷେଇ ଘରେ ଝୁଣା ଦିଅନ୍ତୁ, କିଛି ଫିଟିକିରି ରଖନ୍ତୁ, କର୍ପୂର ଜାଳନ୍ତୁ। ଆଜି ବହୁତ ବଢିଆ ପିସଫୁଲ ଫିଲ୍ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 32, ସୂର୍ଯ୍ୟାସ୍ତ 5ଟା 57। ଆଜିର ଶୁଭ ସମୟ 5ଟା 35ରୁ 6ଟା 24, 7ଟା 14ରୁ 8ଟା 40, 12ଟା 9ରୁ 2ଟା 37, 4ଟା 16ରୁ 5ଟା 45, ସନ୍ଧ୍ୟା 7ଟା 28ରୁ 8ଟା 50। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 12ରୁ 11ଟା 45, କାଳବେଳା 10ଟା 12ରୁ 11ଟା 45, ବାରବେଳା 8ଟା 40ରୁ 10ଟା 12। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଶୁକ୍ରବାର ଅଛି। ବିଷ୍ଣୁ ସହସ୍ରନାମ ଶ୍ରୀ ସୁକ୍ତମ ବୋଧ ଆକୁ ଶୁଣନ୍ତୁ, ଫାଇନାନ୍ସିଆଲ ଆପଣଙ୍କର ଷ୍ଟ୍ରଙ୍ଗ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ କାମ କରିବେ। ବିଭିନ୍ନ କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ଆଜି କ୍ୟାରିୟର ରିଲେଟେଡ କିଛି ଆପଣଙ୍କର ଚେଞ୍ଜ ହେବ। କ୍ୟାରିୟରକୁ ନେଇକି ମଧ୍ୟ ଯାତ୍ରା କରିବେ। ଅବଶ୍ୟ ଆଜି କିଛି ନଲେଜ ମିଳିବ, କିନ୍ତୁ ବହୁତ ବିଜି ରହିବେ ଆପଣ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେବ, ଭାଗ୍ୟ ସାଥୀ ଦବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ହଠାତ୍ ଗୁଡ୍ ନ୍ୟୁଜ୍ ମିଳିପାରେ, ହଠାତ୍ ଗୁଡ୍ କାମ ହବ। ଅଥରିଟିଙ୍କ ସହିତ ଭଲ ରହିବ। ଆଜି ବହୁତ ଖୁସି ରହିବେ। ହାୟର ଷ୍ଟଡି ରିଲେଟେଡ କିମ୍ବା ଯାତ୍ରା ରିଲେଟେଡ ଯେଉଁମାନେ ଚାହୁଁଛନ୍ତି, କିଛି ଆଜି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ମଧ୍ୟ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି କିଛି ପରିବର୍ତ୍ତନ ହବ ଆପଣଙ୍କର। ଖାଇବା ଦେଖିକି ଖାଇବେ, ନହେଲେ ଖାଦ୍ୟରୁ କିଛି ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଦିଗରେ ଆଘାତ ଲାଗିପାରେ। କେୟାରଫୁଲ ରହିବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ସହସ୍ରନାମ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
କର୍କଟ ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ରୋମାଣ୍ଟିକ ରହିବେ। ଆଜି ପାର୍ଟନରଙ୍କ ସହିତ ଭଲ ରହିବ। କିଛି ଚୋରି ହେଇପାରେ କୌଣସି ଜିନିଷକୁ ନେଇକି। ଏ ଚୋରି ଆପଣ ଆଲାଉ କରିବେ। ଆପଣ ଆଜି ଡିଲ୍ କରିବେ କିଛି, ଯାତ୍ରା କରିବେ, ଅତିଥି ଆସିବେ ଘରକୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ, ପେପର ୱାର୍କ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ସିଂହ ରାଶି, ଆଜି କେହି ଜେଲସି କରିପାରନ୍ତି, ଶତ୍ରୁତା ହେଇପାରେ। ଛୋଟ ଛୋଟ ସେବା ଦେବାକୁ ପଡ଼ିବ। ଆନିମାଲକୁ ନେଇକି ଆଜି ଟିକେ କେୟାରଫୁଲ ରହିବେ। କର୍ମଚାରୀକୁ ନେଇକି କେହି ଗୋଟେ କିଛି କହିଦେବେ, ଆପଣଙ୍କୁ ଆଜି ବିରକ୍ତ ଲାଗିବ। ଷ୍ଟିଲ୍ ଆଜି ଆପଣ ଶତ୍ରୁକୁ ବି ଜୟ କରିବେ, ହ୍ୟାଣ୍ଡେଲ ବି କରିବେ ସିଚୁଏସନକୁ, କିନ୍ତୁ ଆଜି କିଛି ପୀଡ଼ା ବି ମିଳିବ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସ୍କାଏ ବ୍ଲୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। କିଛି ପ୍ଲାନିଂ ଆଗକୁ ବଢ଼ିବ। କୌଣସି କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନ କିଣି ପାରନ୍ତି କିମ୍ବା ଏଇ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଖେଳକୁଦ ଆଜି ବହୁତ ବଢ଼ିଆ ରହିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ପରିବେଶକୁ ସଜାଡ଼ିବେ, ପର୍ସନାଲ କାମ କରିବେ, ଖାଇବା ପିଇବାକୁ ଗୁରୁତ୍ୱ ଦେବେ। କିଛି ଫ୍ୟୁଚର ରିଲେଟେଡ ପ୍ଲାନିଂ କରିବେ। କୌଣସି କାମକୁ ନେଇକି ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର। ଆପଣ ଆଜି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଆପଣ କିଛି ଟିକେଟ୍ କରିବେ କିମ୍ବା ଯାତ୍ରା କରିବେ ଅର ପାଖ ଜାଗାକୁ, କିଛି ଷ୍ଟାମ୍ପ ଲାଗିବ ଆପଣଙ୍କର, କିଛି ଫ୍ୟୁଚର ରିଲେଟେଡ କିଛି ଷ୍ଟେପ୍ ନେବେ। ପାସପୋର୍ଟ, ଭିସା କିମ୍ବା ଟ୍ରାଭେଲ ଟିକେଟ୍ କରିପାରନ୍ତି। କିଛି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଭଉଣୀ ସହିତ, ଭାଇ ଭଉଣୀଙ୍କ ସହିତ ବି ବହୁତ କମ୍ଫର୍ଟେବୁଲ ରହିବେ। ଆଜି ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କାମ ହେବ, କିଛି ପଇସା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ପଦ୍ମ ଫୁଲ କିମ୍ବା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନୁ ରାଶି, ଆଜି ଆପଣ ଟାଇମ୍ ୱେଷ୍ଟ କରିପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଛି, ବୁଲାବୁଲି କରିବେ। ଖାଦ୍ୟ ଆଜି ଦେଖିକି ଖାଇବେ। ଆଜି ବହୁତ ଚଟପଟା ଖାଦ୍ୟ ଖାଇବାକୁ ଇଚ୍ଛା ହେବ। କାହା ସହିତ କିଛି କଥା ହେଇଯିବେ, କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି କେୟାରଫୁଲ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଅଛି। ଖୁସି ରହିବେ ନିଜ ଲୋକ ସହିତ, ମାଆଙ୍କ ସହିତ, ଫ୍ୟାମିଲି ସହିତ। କିଛି କାମ ଦାମ ହବ। କୌଣସି ଦିଗରୁ ଆଜି ଇଣ୍ଟରେଷ୍ଟିଂ ମେସେଜ ମିଳିବ, ଆଶୀର୍ବାଦ ମିଳିବ। ଖାଦ୍ୟ, ବସ୍ତ୍ର, ପସନ୍ଦର ଦ୍ରବ୍ୟ ଆଜି ମିଳିଯିବ। ଆପଣ ଆଜି ଏମିତି ଗୋଟେ ଆପେ ଆପେ ବି ଆଜି ଖୁସି ଝରି ଆସିବ। ଆଜି ବହୁତ ଭଲ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସହଜରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି White colour, light pink colour। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ପାଦ ପ୍ରୋବ୍ଲେମ ହେଇପାରେ, ଆପଣଙ୍କର ନିଦ ପ୍ରୋବ୍ଲେମ ବି ହେଇପାରେ। କୌଣସି ଦିଗରେ ଆଜି ଆପଣ କିଛି ଭୁଲ ଷ୍ଟେପ୍ ନେଇ ଯାଇପାରନ୍ତି। ଅନନେସେସରି କଥାରେ ଆଜି ପଶିବେ ନାହିଁ। କିଛି ଲସ୍ ହେଇପାରେ। ଆଜି ସେୟାର ମାର୍କେଟରେ କାମ କରିବାକୁ ଇଚ୍ଛା କରିବେ। ବାହାରକୁ ଯିବା, ବୁଲିବା, ଏଇସବୁ ଦିଗରେ କିଛି ଖର୍ଚ୍ଚ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମନର କଥା ପୂରଣ ହେବ, କାମ କିଛି ଭଲରେ ହେଇଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଲାଭ ମିଳିବ ବିଜନେସରୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, କାମ କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ। ଆଜି ଶୁଣିବେ, ବହୁତ କଥା ଶୁଣିବେ। ଆଜି ଫୋନ କିଣିବା ବହୁତ ଭଲ ରହିବ, ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ଆଜି ଦିନକୁ ଗଛ ଲଗେଇବା, କିଣା ବିକା କରିବା, ଅନ୍ନପ୍ରସନ୍ନ କରିବା, ଏସବୁ ବଢିଆ ରହିଥାଏ। ଆଜି ଆପଣ କିଛି ହ୍ୱାଇଟ୍ ଜିନିଷ କିଣିବା, ଦାନ କରିବା ବହୁତ ଭଲ ରହିବ। ତା ସହିତ ଆପଣ ଆଜି ମହାଦେବଙ୍କର ସ୍ପେଶାଲ ପୂଜା କରନ୍ତୁ, ଓମ୍ ନମ ଶିବାୟ ଜପ କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଆଜି ବାସ୍ନା ଯୁକ୍ତ ରଖନ୍ତୁ, ମିଠା ଖାଆନ୍ତୁ, ଛୋଟ ଛୋଟ କନ୍ୟା ମାନଙ୍କୁ ମିଠା ଦିଅନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ।